ଡ୍ରେସିଂ ରୁମରେ ମୋଦୀ ଖେଳାଳିମାନଙ୍କ ସହ ଏମିତି କରିଥିଲେ। ସାମ୍ନାକୁ ଆସିଛି ସେଇ ଭିଡିଓ, ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ। ଫଟୋ ତ ଭାଇରାଲ ହେଉଥିଲା, ହେଲେ ଭିଡିଓ ଆସିନଥିଲା। ମୋଦୀ ଭାରତୀୟ କ୍ରିକେଟ ଖେଳାଳିଙ୍କ ଡ୍ରେସିଂ ରୁମରେ କ'ଣ କହିଲେ ବୋଲି ସମସ୍ତେ ଶୁଣିବାକୁ ଚାହୁଁଥିଲେ, ଯାହା ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଉ ମୋଦୀଙ୍କର ଏହି ଭିଡିଓ ଦେଖିଲା ପରେ ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
बहुत अच्छा किया है इस बार।
ଡ୍ରେସିଂ ରୁମରେ ମୋଦୀ ଖେଳାଳିମାନଙ୍କ ସହ ଏମିତି କଥା ହେବାର ଦେଖି ସମସ୍ତେ ଏବେ ଖୁସ୍। କହିଲେ, ଆଉ କେଉଁ ପ୍ରଧାନମନ୍ତ୍ରୀ ହୋଇଥିଲେ ଏମିତି କରିପାରିନଥାନ୍ତେ। ହଁ ଆଜ୍ଞା, ଆମେ କିଛି କହିବା ଆଗରୁ ପ୍ରଥମେ ଏହି ଭିଡିଓଟିକୁ ଦେଖିନିଅନ୍ତୁ। ଦେଖିଲେ ତ ମୋଦୀ କେମିତି ଡ୍ରେସିଂ ରୁମରେ ଯାଇ ଖେଳାଳିମାନଙ୍କ ସହ କଥା ହୋଇଛନ୍ତି। ଜଣ ଜଣଙ୍କ ପାଖକୁ ଯାଇ କଥା ହେଉଛନ୍ତି ମୋଦୀ। କହୁଛନ୍ତି କି ଏମିତି ବେଳେବେଳେ ହେଇଯାଏ, ତୁମେମାନେ ବହୁତ ଭଲ ଖେଳିଛ, 10ଟି ମ୍ୟାଚ୍ ଜିତିଛ, ତୁମେମାନେ ହେଉଛ ସବୁଠାରୁ ଭଲ ଖେଳାଳି, ଏମିତି ଭାଙ୍ଗି ପଡ଼ିଲେ ହେବ ନାହିଁ। ଖେଳାଳିମାନଙ୍କ ପାଖକୁ ଯାଇସାରିଲା ପରେ କୋଚ୍ଙ୍କ ପାଖକୁ ଯାଇଥିଲେ। କହିଥିଲେ କି ରାହୁଲ, କେମିତି ଅଛ? ତୁମ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି, ଆଗକୁ କେମିତି ଭଲ ଖେଳିବ ସେ ନେଇ ଚିନ୍ତା କର, ତୁମେ ଟିମ୍କୁ ମଜବୁତ କର। ଏମିତି କହି କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ମଧ୍ୟ କଥା ହୋଇଥିଲେ ନରେନ୍ଦ୍ର ମୋଦୀ। ତେବେ ମୋଦୀ ହେଉଛନ୍ତି ଏମିତି ଜଣେ ପ୍ରଧାନମନ୍ତ୍ରୀ, ଯିଏ ଦେଶ ପାଇଁ ଲଢୁଥିବା ଲଢୁଆଙ୍କ ପାଖରେ ପ୍ରତିଟି ସମୟରେ ପହଞ୍ଚନ୍ତି, ସେମାନଙ୍କର ମନୋବଳକୁ ମଧ୍ୟ ଦୃଢ଼ କରନ୍ତି। ଯେମିତି ଚନ୍ଦ୍ରଯାନ 2 ବିଫଳ ହେବା ପରେ ଇସ୍ରୋରେ ପହଞ୍ଚି ଯାଇଥିଲେ ମୋଦୀ ଏବଂ ଇସ୍ରୋର ବୈଜ୍ଞାନିକମାନଙ୍କୁ ସାହସ ଦେଇଥିଲେ, କହିଥିଲେ କି ଆମେ ପୁଣି ଥରେ ସଫଳ ହେବା। ଠିକ୍ ସେମିତି ଭାରତୀୟ କ୍ରିକେଟ ଟିମ୍ର ଡ୍ରେସିଂ ରୁମ୍ରେ ପହଞ୍ଚି ଯାଇ ମୋଦୀ କହିଛନ୍ତି କି 2027ର ବିଶ୍ୱକପ୍ ଆମର ହେବ। Bureau report, Odisha Bhaskar.